ହ୍ୟାଲୋ ପିଲାମାନେ, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ପ୍ରଥମ ଅଧ୍ୟାୟର ବର୍ଗ ଓ ଘନର ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ପୂର୍ଣ୍ଣବର୍ଗ ଓ ତ୍ରିଭୁଜାକାର ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓ ସବୁ ତୁମେ ଦେଖିପାରିବ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି। ତୁମେ ଡିସ୍କ୍ରିପସନ୍କୁ ଯାଇ ଲିଙ୍କ୍କୁ କ୍ଲିକ୍ କରି ତୁମେ ଭିଡ଼ିଓ ସବୁ ଦେଖିପାରିବ, ନଚେତ୍ ହୋମ୍ ପେଜ୍କୁ ଯାଇ ତୁମେ ସବୁଯାକ ଭିଡ଼ିଓ ଦେଖିପାରିବ। ଓକେ, ଆଚ୍ଛା ପିଲାମାନେ, ପ୍ରଶ୍ନ 1ରେ କ'ଣ ଦେଇଛି ଦେଖ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଏହି ସଂଖ୍ୟା ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ? ଏକକ ଘରେ କେଉଁ କେଉଁ ଅଙ୍କ ଥିଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ ବୋଲି ଆମେ କହିପାରିବା? ତୁମେ ଜାଣିଛ ପିଲାମାନେ, ପୂର୍ବରୁ ଆମେ ଡିସ୍କସନ୍ କରିଛେ। ଏକକ ଘରେ ଯଦି 2, 3, 7, 8 ଏହି ଚାରୋଟି ସଂଖ୍ୟା ଭିତରୁ ଯେକୌଣସି ଗୋଟିଏ ସଂଖ୍ୟା ଯଦି ଏକକ ଘରେ ଅଛି, ତାହେଲେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ ବୋଲି ଆମେ କହିପାରିବା। ଏଠି ଦେଖ ପିଲାମାନେ, ଏକକ ଘରେ କ'ଣ ଅଛି? 2032। ଏକକ ଘରେ 2 ଅଛି, ହେଲେ ଏଇ ସଂଖ୍ୟାଟି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି? ହେବ ନାହିଁ। 2048, ଏହି ସଂଖ୍ୟାଟି ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। 1027, ଏକକ ଘରେ କ'ଣ ଅଛି? 7 ଅଛି, ତେଣୁ ଇଏ ବି ଏକ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। 1089, ଏହି ସଂଖ୍ୟାଟି କେବଳ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ। ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ଆମେ କେମିତି କହିପାରିବା? ଦେଖ, 1089 ଆମେ ପରୀକ୍ଷା କରି ଦେଖିବା। 3ରେ ଭାଗ କରିବା, 3 ତାରିଖ 9। ତାର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ପ୍ରକାଶ କଲେ ଆମେ ଜାଣିପାରିବା ପ୍ରକୃତରେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ। 3 ତାରିଖ 9, ଇଏ 1 ଓହ୍ଲିଲା, 18 ହେଲା, 3 ଚଉକ 18, 3 ତାରିଖ 9। ପୁଣି 3ରେ ଯିବ, 3 1 3, 3 ଦୁଣେ 6, 3 1 3। 121 କାହାର ବର୍ଗ ପିଲାମାନେ ତୁମେ ଜାଣିଛ? 11ର ବର୍ଗ 121। ତେଣୁ ଆମେ କ'ଣ ଲେଖିପାରିବା ଆକୁ? 1089କୁ ଆମେ କେମିତି ଲେଖିପାରିବା? 3 ଗୁଣନ 3 ଗୁଣନ 11 ଗୁଣନ 11। ଦେରଫୋର୍ ଆର ରୁଟ୍ ଓଭର୍ କେତେ ଆସିବ? ବର୍ଗମୂଳ କାଢ଼ିଲେ 33 ଆସିବ। 3 ଇଣ୍ଟୁ 11। ଆଚ୍ଛା, ବର୍ଗମୂଳ ଆମର ଆସିଲା 33। ବୁଝିହେଲା? ତେଣୁ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେବଳ ଆମର ଏହି ତିନୋଟି ସଂଖ୍ୟା ହିଁ ପୂର୍ଣ୍ଣବର୍ଗ ନୁହଁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 2। ବୁଝିହେଲା ପିଲାମାନେ? ଆଚ୍ଛା, କୋଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଅଛି। 64 ସ୍କୋୟାର, 108ର ସ୍କୋୟାର, 292 ସ୍କୋୟାର ଓ 36ର ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? କାହାର ଶେଷ ଅଙ୍କ 4 ହେବ? ଦେଖ, ଏଠି ଦେଖ 4 ଅଛି। 4ର ସ୍କୋୟାର କେତେ? 4 ଚଉକୁ 16। 4ର ସ୍କୋୟାର କେତେ? 16। ହେଲେ ଶେଷ ଅଙ୍କ 6 ଆସୁଛି, ଇଏ ହେବନି। 8, ଶେଷ ଅଙ୍କ ଅଛି 8। 8ର ସ୍କୋୟାର କେତେ? 8ର ବର୍ଗ 64, 4 ଆସୁଛି, ଆର ଶେଷ ଅଙ୍କ 4 ହେବ। 292, ଶେଷ ଅଙ୍କ ଅଛି 2, 2ର ବର୍ଗ କେତେ? 4, ଇଏ ବି ହେବ। ଏଇ ଦୁଇଟି ସଂଖ୍ୟା 108ର ସ୍କୋୟାର ଆଉ 292ର ସ୍କୋୟାର। ତେଣୁ ଆମେ କ'ଣ ଲେଖିବା? 108ର ସ୍କୋୟାର ଏବଂ 292ର ସ୍କୋୟାରରେ ଶେଷ ଅଙ୍କ 4 ରହିବ। ଆଚ୍ଛା, ଲେଖିବା 108 ସ୍କୋୟାର ଏବଂ 292ର ସ୍କୋୟାର ରେ ଶେଷ ଅଙ୍କ 4 ରହିବ। ଆଚ୍ଛା, ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା ଆମର କୋଶ୍ଚିନ୍ ନମ୍ବର 3। 125ର ସ୍କୋୟାର is equal to 15,625, ତେବେ 126ର ସ୍କୋୟାରର ମାନ କେତେ ହେବ?
126ର ସ୍କୋୟାର ମାନେ ଆମର କ'ଣ? ପିଲାମାନେ, ତୁମେମାନେ ଜାଣିଛ 125ର ସ୍କୋୟାର ମାନେ କ'ଣ? 125ଟି କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 125ର ବର୍ଗ। ସେମିତି 126ର ବର୍ଗ ମାନେ କ'ଣ? 126ର ବର୍ଗ is equal କ'ଣ ହେବ? 15,625 ପ୍ଲସ୍ 126ତମ ଅଯୁଗ୍ମ ସଂଖ୍ୟା। 126ତମ ଅଯୁଗ୍ମ ସଂଖ୍ୟାଟି କେତେ? 2n minus 1। ଏଇ ଫର୍ମୁଲାରେ ତୁମେ ପକାଇବ। 2n ମାନେ କେତେ ହେଲା? 2 into 126 minus 1 is equal 252 minus 1 is equal to 251। 251 ଏଇଠି ଲେଖିବା ଆମେ, ପ୍ଲସ୍ 251। 15,625 ପ୍ଲସ୍ 251 କେଉଁ ଅପସନ୍ରେ ଅଛି ଦେଖ ପିଲାମାନେ, IV ଅପସନ୍ରେ ଅଛି ଲେଖା ହେଇଛି। ତେଣୁ ଏଇଟା ଆମର ଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଆଚ୍ଛା ପିଲାମାନେ, ଆମର ପ୍ରଶ୍ନ କ'ଣ ନା 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ହେଲେ ଆମେ ଆନ୍ସର୍ କ'ଣ ଲେଖିବା? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 441 ମିଟର, ସରି, 441 ବର୍ଗ ମିଟର। ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ଏହାର ବାହୁର ଦୈର୍ଘ୍ୟ is equal to କ'ଣ କରିବା? ବର୍ଗମୂଳ ବାହାର କରିବା ଆମେ। 441ର କ'ଣ ବାହାର କରିବା? ବର୍ଗମୂଳ ବାହାର କରିବା। 441ର ବର୍ଗମୂଳ କେତେ? 441କୁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। କେଉଁ ସଂଖ୍ୟାରେ ଇଏ ବିଭାଜ୍ୟ ହେଉଛି ଦେଖ, 4 4 8 1 9 ହେଉଛି, ତାହେଲେ 3ରେ ବିଭାଜ୍ୟ। 3 1 3, 3 ଚଉକୁ 12, 3 ସତା 21। ପୁଣି ଆଉ ଥରେ 3ରେ ଆମର ବିଭାଜ୍ୟ ହେବ। 3 ଚଉକୁ 12, 3 ନୂଆ 27, 7 ସତା 49। ତାହେଲେ କେତେ ଆସିଲା ଆମର? 3 ଗୁଣନ 3 ଗୁଣନ 7 ଗୁଣନ 7। ତାର ରୁଟ୍ ଓଭର ବାହାର କରିବା। 3 ଗୁଣନ 7 is equal 21 metre. 21 metre ଆମର ଉତ୍ତର ଆସିଲା। ବାହୁର ଦୈର୍ଘ୍ୟ କେତେ? ଦେରଫୋର୍ ଲେଖିବା, ଦେରଫୋର୍ ବାହୁର ଦୈର୍ଘ୍ୟ is equal to 21 metre. ପିଲାମାନେ, ତୁମେ ଏସବୁ 30 ପର୍ଯ୍ୟନ୍ତ ବର୍ଗ ତୁମେ ମନେ ରଖିଥିବ, ଯାହାଫଳରେ ଫଟାଫଟ ତୁମେ ଗଣିତ କରିପାରିବ। ଯଦି ମନ ନାହିଁ ବୋଲେ ତାହେଲେ ଏଇ ଟାଇପ୍ର ତୁମେ କରିବ, ମୌଳିକ ଗୁଣନୀୟର ଗୁଣଫଳ ରୂପେ ପ୍ରକାଶ କରି ତୁମେ କରିପାରିବ। 441 ତୁମେ, ମୁଁ ସର୍ଟକଟ୍ରେ ଏଇଠି ଦେଖ କହିଦେଉଛି। 20ର ବର୍ଗ ଆମେ ଜାଣିଛେ, 20ର ବର୍ଗ କେତେ? 400, 400 ନା ନାହିଁ? ତାହେଲେ 21ର ବର୍ଗ କେତେ ହେବ? 21ତମ ମୌଳିକ ସଂଖ୍ୟା, 21ତମ ଅଯୁଗ୍ମ ସଂଖ୍ୟାଟି ଆମେ ଯୋଗ କରିବା। 21 ଦୁଣେ 42, 42ରୁ 1 ଗଲେ କେତେ? 41। 400ରେ 41 ଆମେ ଯଦି ଯୋଗ କରିଦେବା ତାହେଲେ 441 ହେଲା। 441ଟା 21ର ବର୍ଗ। ବୁଝିପାରୁଛ ନା ନାହିଁ? ଏମିତି ତୁମେ ମନେ ରଖିଥିବ, ଯେଉଁ ସଂଖ୍ୟା ଗୁଡ଼ିକ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ମନେ ରଖିଥିବ, ତାହେଲେ ତୁମେ ଗଣିତ କଲାବେଳେ ସୁବିଧାରେ କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? 4, 9, 10 ଦ୍ୱାରା ବିଭାଜ୍ୟ ହେଉଥିବ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ତାହେଲେ କ'ଣ କରିବା ପିଲାମାନେ? 4, 9, 10ର ଆମେ କ'ଣ କରିବା? ଲସାଗୁ ବାହାର କରିବା। ଲସାଗୁ ଯଦି ବାହାର କରିବା, ଲଘିଷ୍ଠ ସାଧାରଣ ଗୁଣିତକ, ଆମେ ଯଦି ଗୁଣିତକ ଗୋଟେ ଲଘିଷ୍ଠ ସାଧାରଣ ଗୁଣିତକ ପାଇବା, ଯେଉଁଥିରେ କି 9, 4, 10 ଏସବୁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଉଥିବ, ତାର ପରବର୍ତ୍ତୀ ତାର ପାଖାପାଖି ବର୍ଗ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖିବା ପିଲାମାନେ କେମିତି କରିବା କୋଶ୍ଚିନ୍ ନମ୍ବର 5। ଆଚ୍ଛା ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 5ର ଆନ୍ସର୍ କ'ଣ ଲେଖିବା? 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ପ୍ରଥମରେ କ'ଣ କରିବା? 4, 9 ଓ 10ର, 4, 9, 10ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ହେବ ଦେଖ, 4, 9, 10, ତାର ଲସାଗୁ ନିର୍ଣ୍ଣୟ କରିବା। 2ରେ ବିଭାଜ୍ୟ କରିବା, 2 ଦୁଣେ 4, 9କୁ 9 ଉଡ଼ିଲା, 2 ପଞ୍ଚା 10। ବର୍ତ୍ତମାନ ଦେଖ ପିଲେ, ଲସାଗୁ କେତେ ହେଲା? ଲସାଗୁ is equal to 2 ଗୁଣନ 2 ଗୁଣନ 9 ଗୁଣନ 5 is equal to କେତେ ହେଲା? 2 ଦୁଣେ 4, 4 9 36, 36 ପଞ୍ଚା 180। ବର୍ତ୍ତମାନ ଆମର ଆସିଲା ଲସାଗୁ 180। ତାହେଲେ ଦେଖ ପିଲେ, ଏଠି ପୂର୍ଣ୍ଣ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଏଠି ଦେଖ, କେତେରେ ଆମେ ଗୁଣିଲେ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ପାଇବା। ଏଠି ତୁମେ ଦେଖ, 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ଅଛି। ହେଲେ ଆର ବର୍ଗମୂଳ ଆମେ କେମିତି ବାହାର କରିବା? କେତେରେ ଗୁଣିଲେ ଆମେ ବର୍ଗମୂଳ ବାହାର କରିପାରିବା? ଏଠି ଦୁଇଟି ଦୁଇରୁ ଗୋଟେ ଦୁଇ ଆମର ବର୍ଗମୂଳ ହେବ। ଦୁଇଟି ତିନି ଅଛି, ଗୋଟେ ତିନି ନେଇଯିବା, କିନ୍ତୁ ଗୋଟିଏ 5 ଅଛି। ତେଣୁ ଏ ସଂଖ୍ୟାକୁ ଯଦି ଆମେ ଗୋଟେ 5ରେ ଗୁଣନ କରିଦେବା, ତାହେଲେ ଆମେ ବର୍ଗମୂଳ ପାଇଯିବା। ତାହେଲେ ସଂଖ୍ୟାଟି କେତେ ଆସିବ? 180କୁ ମଧ୍ୟ 5ରେ ଗୁଣନ କର, କେତେ ହେଲା? 900। ହେଲେ ଆର ଯଦି ବର୍ଗମୂଳ ଆମେ ବାହାର କରିବା, 900ର ବର୍ଗମୂଳ କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 କେତେ ଆସିଲା? 30 ଆସିବ। ଗୋଟେ 2, ଗୋଟେ 3, ଗୋଟେ 5, 5 15, ଦୁଣେ 30, 30 ଆମର ବର୍ଗମୂଳ ଆସିବ। ଆଚ୍ଛା, ଲେଖିବା ଆମେ 4, 9 ଓ 10 ଦ୍ୱାରା, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି, ଦେରଫୋର୍ ଲେଖିବା, ଦେରଫୋର୍ 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି, ବର୍ଗ ସଂଖ୍ୟା 900 ହେଲା। ଆଚ୍ଛା, ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 6। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଏ କୋଶ୍ଚିନ୍ର ଆନ୍ସର୍ କରିବା, ଦେଖିବା ଆମେ କ'ଣ କେମିତି କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 6ର ଆନ୍ସର୍ ଲେଖିବା। କୋଶ୍ଚିନ୍ ନମ୍ବର 6 ଆମର 9408କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ବର୍ତ୍ତମାନ କେତେ ନେବା? 2ରେ ଆମେ ଭାଗ କରିବା। 2ରେ ବର୍ତ୍ତମାନ ବିଭାଜ୍ୟ ହେବ। 2ରେ ଭାଗ କଲେ କେତେ ହେବ? 2 ଚଉକୁ 8, 2 ଦୁଣେ 4, 2 ଚଉକୁ 8, 2 ସତନା 14, 0, 2 ଚଉକୁ 8। ତାପରେ 2ରେ ଆଉ ଥରେ ଯିବ, 2 ଦୁଣେ 4, 2 ତିରିକି 6, 7ରୁ 6 ଗଲେ କେତେ? 1, 0 ରହିଲା, 2 ପଞ୍ଚା 10, 2 ଦୁଣେ 4। ପୁଣି ଆଉ ଥରେ 2ରେ ଯିବ, 2ରେ ବିଭାଗ କରିବା। 2ରେ ହେଲେ 2 1 2, 2 1 2, 2 ସତା 14, 2 ଚଉକ 12, ବର୍ତ୍ତମାନ ଆଉ ଥରେ 2ରେ ଯିବ। 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି 2ରେ 2 ଦୁଣେ 4, 2 ନଅ 18, 2 ଚଉକୁ 8। ପୁଣି 2ରେ 2 1 2, 2 ଚଉକୁ 8, 2 ସତା 14। ବର୍ତ୍ତମାନ କେତେ ଯିବ? 7, 7 ଦୁଣେ 14, 7 1 7, ପୁଣି 7 ତିରିକି 21। ବର୍ତ୍ତମାନ ଦେଖ ପିଲାମାନେ, ଏଠି 2 2 2 2 ମାନେ 2 କେତେଟା ଅଛି? 1 2 3 4 5 6, 6ଟା 2 ଅଛି, 2ଟା 7 ଅଛି, ଗୋଟେ 3 ରହିଛି। ହେଲେ ଆଉ ଗୋଟିଏ 3ରେ ଯଦି ଆମେ ଗୁଣନ କରିଦେବା ଏ ସଂଖ୍ୟାକୁ, ତାହେଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇପାରିବା। ଆମେ କେମିତି ଲେଖିବା? 9408 is equal to 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। କେତେଟା 2? 1 2 3 4 5 6, 6ଟା 2 ଇଣ୍ଟୁ 7 ଗୁଣନ 7 ଗୁଣନ 3। ବର୍ତ୍ତମାନ ଆକୁ ଆଉ 3ରେ ଗୁଣନ କରିଦେଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇପାରିବା। ଦେରଫୋର୍ 9408କୁ 3 ଦ୍ୱାରା ଗୁଣନ କଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇପାରିବା। ସଂଖ୍ୟା ପାଇବା। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, 9408, 9408 ଗୁଣନ 3, ସେ ସଂଖ୍ୟାଟି ଆମେ ପାଇଲେ। ଏ ସଂଖ୍ୟାଟିର ବର୍ଗମୂଳ କେତେ ହେବ? କିଛି ଏଇ ଯେଉଁ ସଂଖ୍ୟାଟି ଯେମିତି ଅଛି ସେମିତି ଲେଖିଦେବ, 3 ଲେଖିବ, ଏଠି କେବଳ 3 ଗୁଣନ କରି ଲେଖିଦେବ। 2 କେତୋଟା 2? 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, 2 ଗୁଣନ 2, 6ଟି 2 ଗୁଣନ 7 ଗୁଣନ 7 ଗୁଣନ 3 ଗୁଣନ 3। ବର୍ତ୍ତମାନ ଆର ରୁଟ୍ ଓଭର ଆମେ ବାହାର କରିବା, କେତେ ହେବ? କେତେ ହେବ? 2 ଗୁଣନ 2 ଗୁଣନ 2, 1 2, 6ଟା 2ରୁ କେତୋଟା 2 ବାହାରିବ ଆମର? 3ଟି 2 ଗୁଣନ 7 ଗୁଣନ 3 is equal to କେତେ ଆସିଲା? 2 ଦୁଣେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ଏ ଯେଉଁ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 16, 17, 16ର ବର୍ଗ 17ର ବର୍ଗ ମଧ୍ୟରେ ଆମର କେତୋଟି ସଂଖ୍ୟା ରହିବ? 99 ଏବଂ 100ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ ଆମେ ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ଦେଖିବା କେମିତି ଲେଖିବା ଆମେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। ଆମର ଯେକୌଣସି ଦୁଇଟି ବର୍ଗ ସଂଖ୍ୟା ମଧ୍ୟରେ, କ୍ରମିକ ବର୍ଗ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି, ତାର ଗୋଟେ ସୂତ୍ର ଅଛି। ପିଲାମାନେ ଦେଖ, ଉଦାହରଣ ଦେଇ ମୁଁ ତୁମକୁ ବୁଝାଉଛି। 2ର ସ୍କୋୟାର ଓ 3ର ସ୍କୋୟାର ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ କେତୋଟି ସଂଖ୍ୟା ଅଛି? ଦେଖ, 2ର ସ୍କୋୟାର କେତେ? 4। 3ର ସ୍କୋୟାର 9। କେତୋଟି ସଂଖ୍ୟା ମଝିରେ, ଏ ଦୁଇ ସଂଖ୍ୟା ମଝିରେ କେତୋଟି ସଂଖ୍ୟା ଅଛି? 5 ଅଛି, 6, 7, 8। କେତୋଟି ସଂଖ୍ୟା? 1, 2, 3, 4, 4ଟି ସଂଖ୍ୟା ଅଛି। ଟୋଟାଲ 4ଟି ସଂଖ୍ୟା ଅଛି। ହେଲେ ଦେଖ, 3ର ସ୍କୋୟାର ଓ 4ର ସ୍କୋୟାର ମଧ୍ୟରେ କେତୋଟି ସଂଖ୍ୟା ଅଛି ଆମେ ନିର୍ଣ୍ଣୟ କରିବା। 9, 3ର ସ୍କୋୟାର କେତେ? 9। 4ର ସ୍କୋୟାର 16। 9 ପରେ କେତେ? 10, 11, 12, 13, 14, 15, 16। ହେଲେ 16 ଆଉ 9 ମଧ୍ୟରେ ଆମର କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 6ଟି ସଂଖ୍ୟା। ଟୋଟାଲ 6ଟି ସଂଖ୍ୟା ଆମର ଆସିଲା। ହେଲେ ଏଇ ଯେଉଁ ନିୟମଟି ତୁମେ ଦେଖୁଛ, କେମିତି ଆସିଲା ନା 2n ସୂତ୍ର। ଏଇଟା ଯଦି n ବୋଲି ଆମେ ନେବା, 2ର ସ୍କୋୟାର, 2ଟାକୁ ଏନ୍ ବୋଲି ଭାବିବା, 3ଟାକୁ ଏନ୍ ବୋଲି ନେବା, ତାହେଲେ ଆମର ସଂଖ୍ୟା କେତୋଟି ଆସିବ? ଟୋଟାଲ ସଂଖ୍ୟା 2n ଆସିବ। ବୁଝିପାରିଲ ନା ନାହିଁ? 2n ଅର୍ଥ ଏନ୍ is equal ଏଇଠି କେତେ? 3। 3 ନେଲେ 3 ଦୁଣେ କେତେ ହେଲା? 6। 6ଟି ସଂଖ୍ୟା ମଝିରେ ଅଛି ନା ନାହିଁ? 6ଟି ସଂଖ୍ୟା ଅଛି। ଏଇଠି ଏନ୍ is equal କେତେ? 2। ଏନ୍ is equal 2 ହେଲେ 2 ଦୁଣେ କେତେ ହେଲା? 2 ଗୁଣନ 2 କେତେ ହେଲା? 4ଟି ସଂଖ୍ୟା ଏ ମଝିରେ ଅଛି ନା ନାହିଁ? 4 ଆଉ 9 ମଝିରେ 5, 6, 7, 8, 4ଟି ସଂଖ୍ୟା ଅଛି। ସେମିତି ଆମର ଯେଉଁ କୋଶ୍ଚିନ୍ଟି ଅଛି, ଏଇଟା ତୁମେ ବୁଝେଇବା ପାଇଁ ମୁଁ ଏଇଠି ଲେଖିଲି। ତାପରେ ଦେଖିଦିଅ ଆମର କୋଶ୍ଚିନ୍ରେ କ'ଣ ଲେଖିବା, ସେ ଟାଇପ୍ର ହିଁ ଉତ୍ତର ଲେଖିବା ଆମେ। ଦେଖିନିଅ, 16 17 ବି ଡାଇଟା କ'ଣ ଅଛି? 16 ଓ 17, 16 ଆଉ 17ର ବର୍ଗ, 16ର ବର୍ଗ 17ର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ଅଛି? ସେମିତି 2n ସୂତ୍ର ତୁମେ ପକାଇବ, 2 ଇଣ୍ଟୁ ଏନ୍ ସଂଖ୍ୟକ ସଂଖ୍ୟା ଅଛି। 2n is equal କେତେ ଏଇଠି? 2 into n is equal 16 is equal କେତେ? 32ଟି, 32ଟି ସଂଖ୍ୟା। ଆଚ୍ଛା, ସେମିତି 99 ସ୍କୋୟାର ଆଉ 100 ସ୍କୋୟାର ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏମିତି ଲେଖିବ, 99 ସ୍କୋୟାର ଓ 100ର ସ୍କୋୟାର ମଧ୍ୟରେ କେତୋଟି ସଂଖ୍ୟା ଅଛି? ଦେଖ, 2n, 2 into 99 is equal କେତେ ହେଲା? 9 ଦୁଣେ 18, 8 ରଖିଲା ଯେ 1, 9 ଦୁଣେ 18, 1 19। ଲେଖିବ 99ର ସ୍କୋୟାର, 99ର ସ୍କୋୟାର ଓ 100ର ସ୍କୋୟାର ମଧ୍ୟରେ 198ଟି ସଂଖ୍ୟା ଅଛି। ହେଲା, ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ଏ ସଂରଚନାଟି ପିଲାମାନେ ଦେଖ। ଆଚ୍ଛା ପିଲାମାନେ, ଏଇଠି ଆମେ ଏ ଯେଉଁ ଖାଲି ସ୍ଥାନ ଅଛି, ଏ ଖାଲି ସ୍ଥାନରେ ଠିକ୍ ସଂଖ୍ୟାଟି ଲେଖି ଆମେ ପୂରଣ କରିବା। ଆଚ୍ଛା, ଏଠି ଦେଖ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to କେତେ? 3ର ସ୍କୋୟାର। ଏଠି କ'ଣ ହେଲା? 1କୁ 2 ମଲ୍ଟିପ୍ଲାଏ କରାହେଲା, 1 ଇଣ୍ଟୁ 2 କେତେ ଆସିଲା? 2 ଆସିଲା, ଗୁଣନ କରାହେଲା। ଏଠି ହେଲେ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, 2ର ସ୍କୋୟାର 3ର ସ୍କୋୟାର ପ୍ଲସ୍ କାହାର ସ୍କୋୟାର ଯୋଗ କରାହେଲା? ଏଠି 2କୁ 3କି ମଲ୍ଟିପ୍ଲାଏ କରାହେଲା, 2 ତିରିକି 6, 6ର ସ୍କୋୟାର ଏଡ଼୍ କରାହେଲା। ଏଡ଼୍ କରାଯିବାରୁ କେତେ ଆସିଲା ଆମର? 7ର ସ୍କୋୟାର ଆସିଲା। ଠିକ୍ ତାର ପରବର୍ତ୍ତୀ 6ର ପରବର୍ତ୍ତୀ ସଂଖ୍ୟା କେତେ? 7। ଆଚ୍ଛା, ସେମିତି ଏଇଠି ବି ଦେଖ, ଲକ୍ଷ୍ୟ କର, 3 square 4 square, 3 4 multiply କଲେ କେତେ ଆସିଲା? 12। 12ର ସ୍କୋୟାର ଏଡ଼୍ କଲେ, ଆମେ ତିନିଟି ଯାକ ଏଡ଼୍ କଲେ, ମିଶାଣ କଲେ ଆମର କେତେ ଆସିଲା? 13ର ସ୍କୋୟାର ଆସିଲା। ଆଚ୍ଛା, ସେମିତି 4 square plus 5 square plus 20 square is equal ଏଇଠି କେତେ ହେବ? 20ର ପରବର୍ତ୍ତୀ ସଂଖ୍ୟା ହେବ କେତେ? 21, 21ର ସ୍କୋୟାର। ସେମିତି 9 square plus 10 square plus ଏଇଠି କେତେ ଲେଖିବା? ଏ ଦୁଇଟି କ'ଣ କରିବ ତୁମେ? ମଲ୍ଟିପ୍ଲାଏ କର, ଗୁଣନ କର। 9କୁ 10ରେ ଗୁଣନ କଲେ କେତେ ଆସିବ? 9 ଦଶା 90। 90ର square is equal to 91, 91ର whole square. ହେଲା, ବୁଝିହେଲା? ଆଚ୍ଛା ପିଲାମାନେ, ତାପରେ ଦେଖିବା ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 9। ପିଲାମାନେ ଦେଖିନିଅ, ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗ ଚିତ୍ର ଅଛି? ଏ ଯେଉଁ ଚିତ୍ରଟି ଦିଆଯାଇଛି, ଏ ଚିତ୍ରରେ କେତୋଟି ଛୋଟ ବର୍ଗ ଚିତ୍ର, ମାନେ ଏଇ ଯେଉଁ ବର୍ଗ କୋଠରୀ ଯାକ ଅଛି ଦେଖୁଛ ନା, ଏଇ କୋଠରୀ ଭିତରେ କେତେ ଗୁଡ଼ିଏ ଛୋଟ ଛୋଟ ବର୍ଗ ଚିତ୍ର ଅଛି।
ଏଇ ଛୋଟ ଛୋଟ ବର୍ଗଚିତ୍ର କେତୋଟି ଏ ଭିତରେ ଅଛି, ଆମେ ଗଣିକିରି କହିବା। ବଢ଼ିଆ ମଜା କୋଶ୍ଚିନ୍ଟା ତ ହେଇଛି। ଦେଖ ପିଲାମାନେ, ବହୁତ ସହଜରେ ଆମେ କରିପାରିବା। ଗୋଟିଏ ଗୋଟିଏ ବର୍ଗଚିତ୍ର, ଏଇ ବର୍ଗଚିତ୍ର ଯାକ ସବୁ ଯାକ ସମାନ। ଏଇଟା ଜଷ୍ଟ ଖାଲି ଆମର ଟିକେ ଓଲଟିକିରି ଅଛି। ଏଇଟାକୁ ସିଧା କରିଦେଲେ ସବୁ ଯାକ ବର୍ଗଚିତ୍ର ସମାନ ହେବ। ବୁଝିପାରୁଛ ନା ନାହିଁ? ହେଲେ ଏ ଲାଇନ୍ରେ କେତୋଟି ବର୍ଗଚିତ୍ର ଅଛି, ଏପଟ ଲାଇନ୍ରେ କେତୋଟି ବର୍ଗଚିତ୍ର ଅଛି, ତୁମେ ଗଣିଦିଅ। 1, 2, 3, 4, 5, 6, 7, 8, 9। ଏପଟେ 9 ଅଛି। ଏପଟେ ଅଛି କେତୋଟି? 1, 2, 3, 4, 5, 6, 7, 8, 9। ଏପଟେ ବି 9ଟି ବର୍ଗଚିତ୍ର ଅଛି। ତାହେଲେ ଏ ଭିତରେ ଟୋଟାଲ ବର୍ଗଚିତ୍ର କେତୋଟି ଅଛି? 81ଟି ବର୍ଗଚିତ୍ର ଅଛି। କେତୋଟି? 81ଟି। 9 ନୂଆ, 9ର ସ୍କୋୟାର is equal to କେତେ ହେଲା? 81। ହେଲେ ଟୋଟାଲ 81ଟି ବର୍ଗଚିତ୍ର ଅଛି। କିନ୍ତୁ ଏ ଗୋଟିଏ ଗୋଟିଏ ବର୍ଗଚିତ୍ର ଭିତରେ କେତୋଟି ଛୋଟ ଛୋଟ ବର୍ଗଚିତ୍ର ଅଛି, ତୁମେ ଗଣିଦିଅ। 1, 2, 3, 4, 5। ଏପଟେ ବି ଦେଖ କେତୋଟି ଅଛି? 1, 2, 3, 4, 5। 5 ପଞ୍ଚା କେତେ ହେବ? 25। ଏ ଗୋଟିଏ ଗୋଟିଏ ବର୍ଗଚିତ୍ର ଭିତରେ 25ଟି ଛୋଟ ଛୋଟ ବର୍ଗଚିତ୍ର ଅଛି। କେତୋଟି ଅଛି? 25ଟି। 5ର ସ୍କୋୟାର, 5ର ସ୍କୋୟାର କେତେ? 25। 25ଟି ଛୋଟ ଛୋଟ ବର୍ଗଚିତ୍ର ଅଛି। ତାହେଲେ ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି ଦେଖ। ଛୋଟ ବର୍ଗଚିତ୍ର କେତୋଟି ଅଛି? ଗୋଟାକରେ ଯଦି 25ଟି ଅଛି, ଟୋଟାଲ 81ଟି ବର୍ଗଚିତ୍ର ଭିତରେ କେତୋଟି ଛୋଟ ବର୍ଗଚିତ୍ର ଥିବ? 25 ଗୁଣନ 81। ଲେଖିବ, ମୋଟ ଛୋଟ ବର୍ଗଚିତ୍ର ସଂଖ୍ୟା is equal to କେତୋଟି ଛୋଟ ବର୍ଗଚିତ୍ର ଅଛି? 81 ଗୁଣନ 25। 25କୁ 81ରେ ଗୁଣିବା, ଫଟାଫଟ ଗୁଣିଦେବା ପିଲାମାନେ। କେମିତି ଗୁଣିବା ଦେଖ। 4ରେ ଏଇଠି ଭାଗ କରିଦେବ। 4 ଦୁଣେ 8, 0, 20 ହେଲା, ଆଉ 1 ଅଛି ମାନେ 25, 2025। ତୁମେ ନିଜେ ଗୁଣିକିରି ଦେଖ, ଗୁଣନ କରି ଦେଖ, 2025 ଆସିଲା ନା? ତୁମେ ଚାରୋଟି 25ରେ ଗୋଟିଏ 100 ହେଉଛି, ଜାଣିଛ ନା ନାଇଁ? ସେମିତି 25କୁ ଯଦି 4ରେ ଗୁଣିବା କେତେ କୁହ? 25 ଗୁଣନ 4 is equal to 100। ସେମିତି 25କୁ ଯଦି 8ରେ ଗୁଣିବା କେତେ ଆସିବ? 200 ଆସିବ ନା ନାଇଁ? ତା ଅର୍ଥ 2ରେ 4ରେ ଭାଗ କରିଦେବ। 8କୁ 4ରେ ଭାଗ କଲେ କେତେ ଆସିଲା? 2। ଦୁଇଟି ଶୂନ ଦେଇଦେଲ। 25କୁ 9ରେ ଗୁଣିଲେ କେତେ ହେବ? 2ରେ ଭାଗ କରିବ, ଏ 4ରେ ଭାଗ କରିବ, 4 ଦୁଣେ 8 ହେଲା। 9କୁ 4ରେ ଭାଗ କରିବ, 4 ଦୁଣେ କେତେ ହେଲା? 8 ହେଲେ ଏଠି ଆସିଲା 2, 1, ଭାଗ ଶେଷ 1 ରହିଲା, ମିନ୍ସ ତୁମେ 25 ଲେଖିବ, 225। ବୁଝିପାରୁଛ ନା ନାଇଁ? 25ରେ ଫଟାଫଟ ଗୁଣିବାର ଏଇଟା ହେଉଛି ଉପାୟ। ହେଲେ ବର୍ତ୍ତମାନ ଆମର କେତୋଟି ବର୍ଗଚିତ୍ର ଆସିଲା? 2025ଟି ବର୍ଗଚିତ୍ର, ଛୋଟ ଛୋଟ ବର୍ଗଚିତ୍ର ଏ ଭିତରେ ଅଛି। ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ। ଏ ସଂଖ୍ୟାଟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଆମେ ଲେଖିବା। 81 ଆଉ 25। ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ? 81 କାର କାଉ କାଉ ଗୁଣିଲେ 81 ହେବ? 3କୁ କେତେଥର ଗୁଣିଲେ 81 ହେବ? ଦେଖିନିଅ, ମୁଁ ଏଠି ଲେଖିଦେଉଛି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 9, 81 ଗୁଣନ 25 is equal to, 81କୁ ଭାଙ୍ଗିଦେବା, କେତେ ହେବ କହିଲ? 81 ଆମେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଯଦି ପ୍ରକାଶ କରିବା, 3 3ରେ ଭାଗ କରିବା, 3 3 ଦୁଣେ 6, 2 ଓଲା 1 21, 3 ସତା 21, ପୁଣି 3ରେ 3 ନୂଆ 27, 3 ତିରିକି 9, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 25କୁ 5 ଗୁଣନ 5। ହେଲେ ମୌଳିକ ସଂଖ୍ୟା କ'ଣ କ'ଣ ଆସିଲା? 3 ଗୋଟେ, 5 ଗୋଟେ। ଲେଖିବା, ଦେର୍ ଫୋର୍ 2025, 2025ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲା 3 ଓ 5, 3 ଆଉ 5। ଆଚ୍ଛା ପିଲାମାନେ, ଏଇଠି ଆମର ଭିଡ଼ିଓକୁ ବିରାମ ଦେବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.